ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ରଥଯାତ୍ରା ପାଇଁ ଦାବି ଜୋର ଧରିଲା। ଚଳିତ ବର୍ଷ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ। ଏନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ରଣପୁରରେ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଦେଖାଦେଇଛି ଘୋର ଅସନ୍ତୋଷ। ଏଠାରେ 1754 ଖ୍ରୀଷ୍ଟାବ୍ଦରୁ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଗତବର୍ଷ କୋଭିଡ୍ ପାଇଁ ବନ୍ଦ ଥିବାରୁ ପରମ୍ପରା ରକ୍ଷା ପାଇଁ ଚଳିତ ବର୍ଷ କୋଭିଡ୍ କଟକଣା ମଧ୍ୟରେ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ରଣପୁରବାସୀ ଦାବି କରିଛନ୍ତି। ଆଜି ସକାଳୁ ରଣପୁର ଅଞ୍ଚଳର ଜଗନ୍ନାଥ ପ୍ରେମୀ, ସେବାୟତ, ଜଗନ୍ନାଥ ସେନା, ବିଭିନ୍ନ ମଠମାନଙ୍କର ମହନ୍ତ ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏକତ୍ରିତ ହୋଇ ହାତରେ ପ୍ଲାକାର୍ଡ ଧରି ରଣପୁର ପଞ୍ଚୁଦୋଳ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ ହୁଳହୁଳି ଦେଇ ସହର ପରିକ୍ରମା କରିବା ସହ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ କୋଭିଡ୍ କଟକଣା ମଧ୍ୟରେ ରଥଯାତ୍ରାକୁ ଅନୁମତି ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ଦିଆଯାଇଥିଲା।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ନନ୍ଦ, ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ପୂଜାପଣ୍ଡା ଅଟେ। ଆମର ବିଶ୍ୱବସୁର ଭାଇ ବିଶ୍ୱବାସବଙ୍କର ଦାୟଦ ରଣପୁରର 92ତମ ରାଜା ଉଦ୍ଧବ ନରେନ୍ଦ୍ର 1363 ମସିହାରେ ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ରଣପୁରରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଆମର ଆର ବର୍ଷ ଏଇ କୋଭିଡ଼-19 ଯୋଗେ ରଥଯାତ୍ରା ବନ୍ଦ ହୋଇଥିଲା। ମୁଁ ବେଶୀ କିଛି କହିବାକୁ ଚାହୁଁନି। ମୁଁ ଆମର ଏଇ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରୁଛି, ପୁରୀରେ ଯେମିତି କୋଭିଡ଼ ନିୟମ ଅନୁସାରେ ରଥଯାତ୍ରା ହେଉଛି, ସେହିପରି ଆମର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରକୁ କୋଭିଡ଼ ନିୟମ ଅନୁସାରେ ରଥଯାତ୍ରା ହେବା ପାଇଁ ଅନୁମତି ଦେଲେ ରଣପୁରର ଜନସାଧାରଣ ସମସ୍ତେ ଉପକୃତ ହେବେ। ତେଣୁକରି ମୁଁ ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏହି କୋଭିଡ଼ ନିୟମକୁ ଅନୁସରଣ କରି ଆମର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ରଥଯାତ୍ରା ହେବା ପାଇଁ ଆମମାନଙ୍କୁ ଅନୁମତି ଦିଆଯାଉ।
ବିରଞ୍ଚି ନାରାୟଣ ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ, ରଣପୁର। ଏ ର୍ୟାଲିର ଉଦ୍ଦେଶ୍ୟ ଥିଲା ଯେ ଏ ବର୍ଷ କୋଭିଡ ନିୟମ ଅନୁସାରେ ରଥଯାତ୍ରା କରିବା ପାଇଁ ରଣପୁରକୁ ପରମିସନ୍ ଦିଆଯାଉ। ଦ୍ୱିତୀୟ କଥା, ଯେଉଁ କଣ୍ଟ୍ରୋଭର୍ସି ହେଉଛି ଆସୁଛି ଯେ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ନା ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଇଁକି ଯେଉଁ ଆଶୀର୍ବାଦ, ଉଦ୍ଧବ ନରେନ୍ଦ୍ରଙ୍କର କଥା ଆଜି ମନେ ପଡ଼ିଯାଉଛି। ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇ ମହାପ୍ରଭୁ ଏ ମାଟିକୁ ତାଙ୍କର ସ୍ୱତନ୍ତ୍ର ଅବଦାନ ଦେଇଛନ୍ତି। ଯେତେବେଳେ 1363 ମସିହାରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହେଇ ଆସୁଛି, କିନ୍ତୁ ବାରିପଦା କ୍ଷେତ୍ରରେ ଏହା 1575ରେ ଆରମ୍ଭ ହୋଇଛି। ଏଠି ଜଗନ୍ନାଥ ସଂସ୍କୃତିର ଇଏ ହେଉଛି ଦ୍ୱିତୀୟ ପୀଠ। ବର୍ତ୍ତମାନ ଆମେ ସମସ୍ତେ ପ୍ରସ୍ତୁତ, ୟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଡିକ୍ଲେୟାର କରିଦିଆଯାଉ। ଏ ବର୍ଷର ରଥଯାତ୍ରା ପାଇଁ ବି ପରମିସନ ଦିଆଯାଉ। ଯଦି ଆବଶ୍ୟକ ହୁଏ, ଗଣମାଧ୍ୟମ ଆମକୁ ଯଦି ଆହ୍ୱାନ କରେ, ତାହେଲେ ଆମେ ସମସ୍ତେ ଡିବେଟ୍ ପାଇଁକି ପ୍ରସ୍ତୁତ।
ନୟାଗଡ଼ରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମକ୍ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।